ସରିଲା 9 ଦିନର ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରୁ ବାହୁଡ଼ିଛନ୍ତି ମହାବାହୁ। ଶାନ୍ତି ଶୃଙ୍ଖଳାର ସହିତ ସିଂହଦ୍ୱାର ଆଗରେ ଲାଗିଛି ତିନି ରଥ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ଆଗରୁ କୋଭିଡ କଟକଣା ଭିତରେ ସେବାୟତ ରଥକୁ ଟାଣି ଟାଣି ସିଂହଦ୍ୱାରକୁ ଆଣିଛନ୍ତି। ବିନା ଭକ୍ତରେ କୋଭିଡ କଟକଣା ଭିତରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ସରିଲା ଶ୍ରୀଜୀଉଙ୍କ 9 ଦିନର ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀଜୀଉ। ସକାଳ ଧୂପ ପୂଜା ପରେ ମଙ୍ଗଳାର୍ପଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି। ପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ସୁଦର୍ଶନଙ୍କ ପରେ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କ ପରେ ସୁଭଦ୍ରା ଏବଂ ସବୁଠାରୁ ଶେଷରେ ଗୁଣ୍ଡିଚା ମନ୍ଦିରରୁ ରଥକୁ ପହଣ୍ଡି ହୋଇ ବାହୁଡ଼ି ଆସିଥିଲେ ଜଗତର ନାଥ ଜଗନ୍ନାଥ। ଦିନ 12ଟାରେ ପହଣ୍ଡି ଆରମ୍ଭ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ବି ନିର୍ଦ୍ଧାରିତ ସମୟ ପୂର୍ବରୁ ରଥକୁ ଆସିଥିଲେ ଭାବର ଠାକୁର କାଳିଆ ସାଆନ୍ତ। ଗତବର୍ଷ ଭଳି ଏଥର ମଧ୍ୟ ଭକ୍ତଙ୍କ ଗହଳି ଲାଗିନଥିଲା। ହରିବୋଲ ହୁଳହୁଳିରେ କମ୍ପି ଉଠିନଥିଲା ପରିସର। ହେଲେ ଭାବ ବିନୋଦିଆ ଠାକୁରଙ୍କ ଯୋଗୁଁ ଭାବମୟ ହୋଇଉଠିଥିଲା ପରିବେଶ। ରଥରେ ତିନି ଠାକୁର ବିରାଜମାନ କରିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥରେ ଛେରା ପହଁରା କରିଥିଲେ ଗଜପତି। ଏଥିସହ ପୁରୀ ରଥଯାତ୍ରାରେ ରେକର୍ଡ କରିଛନ୍ତି ଗଜପତି। ଚଳିତ ବର୍ଷକୁ ମିଶାଇ ସେ ଛେରା ପହଁରାରେ 50 ବର୍ଷ ପୂରଣ କରିଛନ୍ତି। ଛେରା ପହଁରା ପରେ ଚାରମାଳ ବନ୍ଧା ଏବଂ ଘୋଡ଼ା ଯୋଖା ଯାଇଥିଲା। ଚାରମାଳ ବନ୍ଧା ଓ ଘୋଡ଼ା ଯୋଖା ପରେ ଆରମ୍ଭ ହୋଇଥିଲା ରଥଟଣା ପ୍ରକ୍ରିୟା। ଦିନ 4ଟା ରଥଟଣାର ନିର୍ଦ୍ଧାରିତ ସମୟ ହୋଇଥିଲେ ବି ବହୁ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ରଥଟଣା ପ୍ରକ୍ରିୟା। ଘଣ୍ଟ ଘଣ୍ଟା ଓ ହରିବୋଲ ଧ୍ୱନି ମଧ୍ୟରେ ପ୍ରଥମେ ଗଡ଼ିଥିଲା ବଳଭଦ୍ରଙ୍କ ରଥ, ପରେ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଯାଏଁ ଟାଣି ନେଇଥିଲେ। ଏହି ସମୟରେ ଚାରିଆଡ଼େ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭାଇ ଭଉଣୀଙ୍କ ସହ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବା ବେଳେ ମହାପ୍ରଭୁ ମାଉସୀ ମା ଘରେ ପୋଡ଼ପିଠା ଖାଇଥିଲେ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।